ନମସ୍କାର, ମୋ ନାଁ ସୁମିତ୍ରା ରାଣୀ ସୁତାର। ଏଇଟା ମୋର ପ୍ରଥମ ସାବିତ୍ରୀ ବ୍ରତ। ତ ମୁଁ ଏଠି ଶୁଣିଥିଲି ଏଇ ଜାଗାରେ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ବହୁତ ଲୋକ ଆସନ୍ତି ଦୂରରୁ ପୂଜା କରିବା ପାଇଁ। ତ ମୁଁ ମୋ ପରିବାର ସହ ଆଜି ଆସିଛି ଏଠିକି ସାବିତ୍ରୀ ବ୍ରତ କରିବା ପାଇଁ। ଭଲ ଲାଗୁଛି ଏଠି। ତ ଏଇଟା ଯେହେତୁ ମୋର ପ୍ରଥମ ସାବିତ୍ରୀ, ତ ମୋତେ ବହୁତ କିଛି କଥା ଶିଖିବା ପାଇଁ ମିଳିଲା, ଜାଣିବା ପାଇଁ ମିଳିଲା। ସାବିତ୍ରୀ ବ୍ରତ ଆମେ କାହିଁକି କରୁ, କେଉଁଥିପାଇଁ କରୁ। ଏମିତି ମା ସାବିତ୍ରୀ ଥିଲେ, ସିଏ ତାଙ୍କ ସ୍ୱାମୀଙ୍କୁ ଯମରାଜାଙ୍କ କବଳରୁ ମୁକୁଳେଇକି ଆଣିଥିଲେ। ତ ଆମ ସେଇ ମାନ୍ୟତା ଆମ ହିନ୍ଦୁ ସଂସ୍କୃତିରେ ଅଛି। ତ ସେଇ ମାନ୍ୟତାକୁ ସମ୍ମାନ ଜଣାଇ, ସେଇ ମାନ୍ୟତା ଉପରେ ବିଶ୍ୱାସ ରଖି ଆମେ ବି ସେଇ ପରମ୍ପରାରେ ଚାଲିଛୁ, ଆମେ ବି ସାବିତ୍ରୀ ବ୍ରତ କରୁଛୁ। ତ ଆଶା କରୁଛୁ ଏମିତି ଆଗକୁ ବି ସମସ୍ତେ କରିବେ।